ଲେଫ୍ଟନାଣ୍ଟ ଜେନେରାଲ N.A. ରାଜା ସୁବ୍ରମଣ୍ୟନ ଦେଶର ପରବର୍ତ୍ତୀ CDS। ଆସନ୍ତା 30ରେ ଜେନେରାଲ ଅନିଲ ଚୌହାନଙ୍କର କାର୍ଯ୍ୟକାଳ ପରେ ନେବେ ଦାୟିତ୍ୱ। ଭାଇସ୍ ଆଡମିରାଲ କୃଷ୍ଣ ସ୍ୱାମୀନାଥନ ନୌସେନାର ନୂତନ ମୁଖ୍ୟ ଭାବରେ ନିଯୁକ୍ତ। ଆଜି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଶୁଭେନ୍ଦୁ ଅଧିକାରୀ। ବ୍ରିଗେଡ୍ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ମୋହନ ମାଝୀଙ୍କ ସହିତ NDA ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ତାମିଲନାଡୁରେ ବିଜୟଙ୍କ ଶପଥ ନେଇ ସସ୍ପେନ୍ସ। ସମର୍ଥନ ଜଣାଇଲେ CPI, CPIM ସମର୍ଥନ ଦେବନି IUML। ନିଷ୍ପତ୍ତି ଝୁଲାଇ ରଖିଛି VCK। ସେପଟେ ବେଣୁଗୋପାଳ କେରଳ ମୁଖ୍ୟମନ୍ତ୍ରୀ ହେବା ନେଇ ଚର୍ଚ୍ଚା। ଗଞ୍ଜାମ କୋଦଳାର ବାଲିଢାବା ଆଗରେ ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା। ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ। ବସ୍ରେ ଥିବା 15ରୁ ଅଧିକ ଯାତ୍ରୀ ଆହତ। ସେପଟେ ଆହତ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି, ଦୁଇ ଗୁରୁତର ବ୍ରହ୍ମପୁର ସ୍ଥାନାନ୍ତର। ବାଲିଅନ୍ତା ବର୍ବରତା ଘଟଣା ପରେ ଗିରଫ ଭୟରେ ଆଖପାଖ ଗାଁ ପୁରୁଷ ଶୂନ୍ୟ। ଅସଦାଚରଣ ଅଭିଯୋଗ ମିଛ ବୋଲି କହିଲେ ସୌମ୍ୟଙ୍କ ପରିବାର। ପୀଡ଼ିତା ଯୁବତୀଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ଦାବି। 5 ଗିରଫ, ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଚଢ଼ାଉ ଜାରି। 3 ଦିନରେ 4 ଡିଗ୍ରୀ ବଢ଼ିପାରେ ପାରଦ। ତଥାପି କାଳବୈଶାଖୀର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆକଳନ। 40 ଡିଗ୍ରୀ ତଳେ ରହିବ ତାତି। ସେପଟେ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ, 13ରେ ଲଘୁଚାପର ସମ୍ଭାବନା। ଆଜି ଶ୍ରୀକ୍ଷେତ୍ର ଭଉଁରୀ 21 ଘେରା ନୌକା ବିହାର କରିବେ ଠାକୁର। ଅପରାହ୍ନ 2:30ରେ ଉଠିବ ବିମାନ। ସେପଟେ ସକାଳ 9:30ରେ ଆଜ୍ଞାମାଳ ବିଜେ ପରେ ହେବ ଚକ ଅଖ ସଂଯୋଗ।